ଅଞ୍ଜନକୁ ଖଣ୍ଡାରେ ମାରିବା ପରେ ନିହାରିକା ନିଜ ଘର ଲୋକଙ୍କୁ କହିଥିଲେ, ତମମାନେ ବ୍ୟସ୍ତ ହୁଅନି, ମୁଁ ବେଶ ଖୁସିରେ ଅଛି। ଜଣେ ଲୋକକୁ ଏପରି ନୃଶଂସ ଭାବେ ହତ୍ୟା କରିସାରିଲା ପରେ କେମିତି ଅବା ଖୁସି ହୋଇପାରିଲେ ନିହାରିକା? ଝିଅମାନଙ୍କୁ ଗୋଲାପର ପାଖୁଡ଼ା କୁହାଯାଏ, ହେଲେ ନିହାରିକା ଅଳ୍ପ ବୟସରୁ କିପରି ଏତେ ନୃଶଂସ ଏବଂ ନିଷ୍ଠୁର ପାଲଟିଗଲେ? ଏହାକୁ ନେଇ ଅଞ୍ଚଳବାସୀ ଏବେ ବେଶ ଆତଙ୍କିତ। ଗାଁ ଦାଣ୍ଡରେ ପାଦ ଚାପି ଚାପି ଚାଲୁଥିବା ଏବଂ ଲାଜ କରୁଥିବା ଝିଅ ନିହାରିକା କେମିତି ନିଜ ପ୍ରେମିକକୁ କହିଲା ଖଣ୍ଡାରେ ହାଣିବା ପାଇଁ। ଅଞ୍ଜନର ବହିଯାଉଥିବା ରକ୍ତ ସ୍ରୋତକୁ ଦେଖି ଖୁସି ହୋଇଗଲା ନିହାରିକା। ଆଉ ହ୍ୱାଟ୍ସଆପ୍ରେ ନିଜ ଭଉଣୀକୁ ମେସେଜ କରି କହିଥିଲା, ଦିଦି, ମୁଁ ପଳେଇ ଆସିଛି ମୋ ବିଏଫ୍ ସହ, ତମେମାନେ କିଛି ଟେନସନ୍ ନେବନି, ମୁଁ ଖୁସିରେ ଅଛି। ନିହାରିକା ଏବଂ ତାଙ୍କ ପ୍ରେମିକ ପୋଲିସ ଦ୍ୱାରା ଗିରଫ ହୋଇସାରିଲା ପରେ ଗୋଟି ଗୋଟି ଗୁମର ଏବେ ବାହାରକୁ ଆସୁଛି। କିପରି ନୃଶଂସ ଭାବେ ହତ୍ୟା କରିଥିଲେ ଏବଂ ହତ୍ୟା ପରେ କେଉଁଭଳି ଭାବେ ଟିକେ ବି ଅନୁତାପ ନଥିଲା, ଗୋଟି ଗୋଟି ପୋଲିସର ପ୍ରଶ୍ନର ଉତ୍ତର ଦେଉଛନ୍ତି ଦୁହେଁ ପ୍ରେମିକ ପ୍ରେମିକା। ଏହି ହତ୍ୟାକାଣ୍ଡ ପରେ ନିହାରିକା ବେଶ ଖୁସିରେ ଥିଲେ। ରାତିରେ ଅଞ୍ଜନକୁ ହତ୍ୟା କରିସାରିଲା ପରେ ଦୁହେଁ ପ୍ରେମିକ ଏବଂ ନିହାରିକା ସେହି ଜାଗାରୁ କୁଆଡ଼େ ଲୁଚି ପଳାଇଥିଲେ ଏବଂ ରାତି 2:40କୁ ମେସେଜ କରିଥିଲେ ନିହାରିକା ତାଙ୍କ ଦିଦିଙ୍କ ପାଖକୁ। ଆପଣମାନେ ଏହି ମେସେଜକୁ ଦେଖିପାରୁଥିବେ, ଦିଦି, ମୁଁ ପଳେଇ ଆସିଛି ମୋ ବିଏଫ୍ ସହିତ, ତମେମାନେ କେହି ବି ଟେନସନ୍ ନେବନି, ମୁଁ ଖୁସିରେ ଅଛି, ଆଉ ବେଙ୍ଗୁକୁ ଟିକେ ଭଲରେ ରଖିଥିବ। ଅଞ୍ଜନର ରକ୍ତକୁ ଦେଖି ଖୁସି ହେଉଥିଲା ନିହାରିକା। ଏବେ ପୋଲିସ ଦୁଇ ପ୍ରେମିକ ପ୍ରେମିକାକୁ ଧରି ନେଇଛି ଏବଂ ଲୁଚି ରହିଥିବା ଗୋଟି ପରେ ଗୋଟି କଥାକୁ ପର୍ଦ୍ଦାଫାଶ କରୁଛି ପୋଲିସ। ଆଗକୁ ବୋଧହୁଏ ଜଣାପଡ଼ିପାରେ ଯେ କାହିଁକି ନିହାରିକାଙ୍କ ପ୍ରେମିକା ଅଞ୍ଜନକୁ ଖଣ୍ଡାରେ ହତ୍ୟା କଲେ, କ'ଣ ଥିଲା ବାସ୍ତବରେ କାରଣ। ପୋଲିସକୁ ନିହାରିକା କହିଛନ୍ତି କି ପୁରୁଣା ପ୍ରେମିକ ମୋ ପଛରେ ପଡ଼ିଥିଲେ। ପୁରୁଣା ପ୍ରେମିକ ଗୌତମ କହୁଛନ୍ତି କି ଦୁଇ ଜଣଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ଥିଲା ଏବଂ ନୂଆ ପ୍ରେମିକକୁ ନିହାରିକା ଭଲ ପାଇସାରିଲା ପରେ ମୋତେ ଛାଡ଼ିଦେଲା ଏବଂ ସେ କଥାକୁ ନେଇ କଳହ ଲାଗି ରହୁଥିଲା ଏବଂ ଏହାର ସମାଧାନ ପାଇଁ ଡାକିଥିଲା ନୂଆ ପ୍ରେମିକ କାହ୍ନା ପ୍ରଧାନ। କିନ୍ତୁ ସମାଧାନ ବଦଳରେ ଗୌତମଙ୍କ ହାତ କାଟି ଖଣ୍ଡାରେ ହତ୍ୟା କରିଥିଲା ନୂଆ ପ୍ରେମିକ କାହ୍ନା। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।